ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବୃଷ ଲଗ୍ନ ଜାତକ ଚକ୍ର। ଏଇ ଜାତକ ଚକ୍ରରେ ଏଇ ଲଗ୍ନମାନ ବା ବୃଷ ଘରେ ଲ ହେଇଥିବ ବା ଏକ ଲେଖା ହେଇଥିବ, ଏ ବିଷୟରେ ଆମେ ଆଲୋଚନା କରିବା। ତେବେ ଗ୍ରହ କହିଲେ 9ଟି, ରାଶି 12, ନକ୍ଷତ୍ର 27। ତେବେ ବୃଷ ଲଗ୍ନ ବିଷୟରେ ଆମେ ଆଲୋଚନା କରୁଛେ। ବୃଷ ଲଗ୍ନର ଅଧିପତି ହେଲେ କିଏ ସେ? ଶୁକ୍ର। ତେବେ ଆମେ ଜାଣିଲେ ଲଗ୍ନାଧିପତି ହେଲେ କିଏ? ଶୁକ୍ର। ଗ୍ରହମାନଙ୍କର ଗୋଟେ ଟେବୁଲ ରହିଯାଇଛି। ଗୋଟେ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଶୁକ୍ର, ଶନି, ରାହୁ ଏବଂ ବୁଧ ରହୁଛନ୍ତି। ତେଣୁ ବୃଷ ଲଗ୍ନ ପାଇଁ ହେଲେ କିଏ ସେ? ଲଗ୍ନାଧିପତି ଶୁକ୍ର। ତେବେ ଆମେ ଏଥିରୁ ଜାଣିଗଲେ ଯେ ଯେତେବେଳେ ଆମେ ବୃଷ ଲଗ୍ନ ଜାତକଟି କୁଣ୍ଡଳୀଟି ବିଚାର କରିବା, ତେବେ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଶୁକ୍ର ଆଉ ଶନି, ଶୁକ୍ର, ଶନି, ରାହୁ, ବୁଧ ଏ ଶୁଭ ଫଳ ଦେବେ। ତେବେ ଏଠି ଶୁକ୍ର ଲଗ୍ନ, ଏଠି ଯଦି ଆମେ ଦେଖିବା ତାହେଲେ ଘର କରିଦେବା 1 ହେଲେ 2, 3, 4, 5, 6, 7, 8, 9, 10, 11, 12। ତାହେଲେ ଶୁକ୍ର ଏଠି ଲଗ୍ନାଧିପତି, ଷଷ୍ଠାଧିପତି, ତାହେଲେ 1 ଆଉ 6 ଘରର ମାଲିକ। ଶନି ଏଠି ନବମ ଦଶମ ଘର ମାଲିକ, ମାନେ 9 ଘର 10 ଘର ଫଳ ଦେବେ। ରାହୁଙ୍କର ତ ଘର ନାହିଁ, ସେ ନକ୍ଷତ୍ର ଅନୁସାରେ ଫଳ ଦିଅନ୍ତି। ନକ୍ଷତ୍ର ହେଲା 6, 15 ଏବଂ 24। ବୁଧଙ୍କର ଘର ହେଉଛି କ'ଣ ନା 2 ଏବଂ 5। ବୁଝୁଛି କଥାଟି? ତା ଅର୍ଥ ଆମେ ଜାଣିଗଲେ ଯେ ବୃଷ ଲଗ୍ନ ପାଇଁ ବିଶେଷ କରି 1 ଲଗ୍ନ ବା 6 ଘରର ଅଧିପତି ଗ୍ରହ ଭଲ ଫଳ ଦେବେ, ବା ଏହି ଘରେ ଯେଉଁ ଘର ଗ୍ରହ ରହନ୍ତି ସେ ଶତ୍ରୁ ଭ୍ରମଣ ହୁଅନ୍ତୁ ସୁଦ୍ଧା ମିତ୍ର ଭଳି ଫଳ ଦେବେ। କାହିଁକି ନା ଲଗ୍ନ ପାଇଁ ଘର ଯୋଗକାରକ। ଶନି ନବମ ଦଶମ ଘରର ଅଧିପତି ହେଇଥିବା ଭଲ ଫଳ ଦେବେ, ବା ଏ ଘରେ ଯିଏ ବି ରହନ୍ତୁ, ଏ ଗୃହ ରହିଲେ 100କୁ 100 ଫଳ ଦେବେ, ଏ ଘରେ ଯଦି ରହନ୍ତି ତାଙ୍କର ଅଶୁଭ ଫଳ ମଧ୍ୟ ହ୍ରାସ ହୋଇଥାଏ। ବୁଧ ମଧ୍ୟ ଦ୍ୱିତୀୟ ପଞ୍ଚମ ଘରର ଅଧିପତି, ସେ ଘରେ ରହିଲେ ଭଲ ଫଳ ଦେବେ, ଏ ଘରେ ଯେଉଁ ଗ୍ରହରେ ବି ଭଲ ଫଳ ଦେବେ। ଆଚ୍ଛା, ଆମେ ଯଦି ଆଲୋଚନା କରିବା, ସୂକ୍ଷ୍ମ ଟିକେ ଆଲୋଚନା ଆଉ ଟିକେ କରିବା, ତା ଅର୍ଥ 9ଟି ଗ୍ରହ ଯେଉଁ ରହିଯାଇଛି, ସାଧାରଣତଃ ରବିଙ୍କର ନକ୍ଷତ୍ର ହେଲା 3, 12, 21। ଚନ୍ଦ୍ରଙ୍କ ନକ୍ଷତ୍ର ସେମିତି 4, 13, 22। ମଙ୍ଗଳଙ୍କର ହେଲା 5, 14, 23। ରାହୁଙ୍କର ହେଲା 6, 15, 24। ବୃହସ୍ପତିଙ୍କର 7, 16, 25। ଶନି 8, 17, 26। ମୁଁ ନକ୍ଷତ୍ର ଲେଖିଲେ ବୁଝିବାକୁ ସହଜ ବୋଲି ଲେଖୁଅଛି। ବୁଧଙ୍କର 9, 18, 27, ତିନି ତିନିଟା ନକ୍ଷତ୍ର। ବୁଧ ପରେ କେତୁଙ୍କର ଆସିଲା 1, 10, 19। କେତୁ ପରେ ଶୁକ୍ର 2, 11, 20। ତା ଅର୍ଥ ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର। ସଂଖ୍ୟାରେ ସୁବିଧା ଲେଖାଯାଇଛି 3, 4, 5, 6, 7, 8, 9, ତାପରେ 1, 2। ତା ଅର୍ଥ ଏଇଭଳି କ୍ରମିକରେ ଅଛି। ଏହାର ସବୁ ମୂଳାଙ୍କ ରହିଛି। ଦେଖନ୍ତୁ, ରବିଙ୍କର ମୂଳାଙ୍କ କିରମତ ହିସାବରେ ହେଲେ ତାର ପାଠ ଅଲଗା, କିନ୍ତୁ ଏଠି କେମିତି ଦେଖାଇ କ୍ରମିକରେ ବୁଝିବାକୁ ସୁବିଧା ହେଲା। ଆଚ୍ଛା ହଉ, ଆମେ ଆଜି ଆଲୋଚନା କରୁ ତାହେଲେ ବୃଷ ଲଗ୍ନ ପାଇଁ ଆମକୁ ଶୁଭ ଗ୍ରହ କିଏ ସେ ନା 1ରେ ଶୁକ୍ର, ଦ୍ୱିତୀୟ ସ୍ତରରେ ଶନି, ତୃତୀୟ ସ୍ତର ରାହୁ, ଚତୁର୍ଥ ବୁଧ।
ତାର ତ ଏଇ ଚାରୋଟି ଗ୍ରହ ଆମକୁ ଶୁଭ ଫଳ ଦେବେ। କ'ଣ ଦେବେ? ଧରାଯାଉ ବୃଷ ଲଗ୍ନ ପାଇଁ ଶୁକ୍ର ଦଶା ଚାଲୁଛି, ତାହେଲେ ସେଠି ଲଗ୍ନାଧିପତି ଷଷ୍ଠାଧିପତି ଅର୍ଥ ଆପଣଙ୍କର ସ୍ୱଭାବ ପରିବର୍ତ୍ତନ ହେବ, ଶତ୍ରୁ ବଶୀକରଣ ହେବେ, ସମ୍ମାନ ମଧ୍ୟ ମିଳିବ, ଯାନ ଭୂମି ଗୃହ କିଛି ଅଭିବୃଦ୍ଧି ହେଇଥାଏ। ବୁଝିହେଉଛି କଥାଟି? ଶରୀର ସୁନ୍ଦର ସୁଢଳ ହୋଇଥାଏ, କମନୀୟ ନମନୀୟ ସହିତ ଶାନ୍ତ ସରସ ସୁନ୍ଦର ଏବଂ ଆକର୍ଷଣ ହୋଇଥାଏ। ଶନି ଯଦି ଦଶା ଚାଲିଲା, ତାହେଲେ ନବମ ଅର୍ଥ ଭାଗ୍ୟ ପରିବର୍ତ୍ତନ, ଗୁରୁଜନଙ୍କ ଆଶୀର୍ବାଦ ବା କର୍ମର ପରିବର୍ତ୍ତନ ବା ଉଚ୍ଚ କର୍ମ ପଦସ୍ଥଙ୍କ ସହିତ ବା ଉଚ୍ଚ ଅଫିସରଙ୍କ ସହିତ କିଛି ସମ୍ମାନସ୍ପଦ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ବା ଉଚ୍ଚ ଅଫିସର ଯିବେ। ଇଏ ହେଉଛି ବାଟ। ଆଚ୍ଛା, ବୁଧ ସମୟରେ ଦ୍ୱିତୀୟ ପାଞ୍ଚ ଘର ଫଳ ଦେବ, ପରିବାର ସହିତ ସଂଯୋଗ ହେବେ ବା ଧନ ବା କୁଟୁମ୍ବ ବା ସମ୍ମାନ ବା ଉପଢୌକନ, ମାନପତ୍ର ବା ଉଚ୍ଚ ବୈଷୟିକ ଜ୍ଞାନ ଦେବେ, ଦ୍ୱିତୀୟ ପଞ୍ଚମର ଫଳ ଦେବେ। ରାହୁଙ୍କର ତ ଘର ନାହିଁ, ସେ ଯେଉଁ ଘରେ ରୁହନ୍ତି ସେଇ ଭବନ ଅଧିପତି ବା ସେଇ ନକ୍ଷତ୍ର ଅଧିପତି ଅନୁସାରେ ଆମେ ବିଚାର କରାଯାଇଥାଏ ଜ୍ୟୋତିଷଶାସ୍ତ୍ର ବିଦ୍ୱାନମାନଙ୍କର ମତ ଅନୁସାରେ। ତେବେ ଆମେ ଏଠି ଆଜି ଜାଣିଲେ ଯେ ଏଇ ଯେଉଁ ଗ୍ରହଙ୍କର ନକ୍ଷତ୍ର ଲେଖିଥିଲେ, ଯଦି ବୃଷ ଲଗ୍ନ ପାଇଁ ଆମେ ଜାଣିଲେ ଯେ 1, 6, 9, 10 ଦ୍ୱିତୀୟ ପଞ୍ଚମରେ ରହିଲେ ଶୁଭଫଳ ଦେବେ ଏଇ ଗ୍ରହ ଶୁକ୍ର, ଶନି, ରାହୁ, ବୁଧ। ଯଦି ସେ ଏଇ ଘରେ ରହିକି ତାଙ୍କରି ନକ୍ଷତ୍ରରେ ରହୁଛନ୍ତି, ତାହେଲେ 100% 100 ଫଳ ଦେବେ। ଯଦି ଏ ଘରେ ରହିକି ମଧ୍ୟ ସେ ତାଙ୍କ ନକ୍ଷତ୍ର ରହୁନାହାନ୍ତି, ତେବେ 75 ଭାଗ ଶୁଭଫଳ, 25 ଭାଗ ଶୁଭଫଳଟି ପ୍ରତିବନ୍ଧକ ହେବ। ଉଦାହରଣ ସ୍ୱରୂପ ଧରାଯାଉ ବୃଷ ଲଗ୍ନରେ ଲଗ୍ନାଧିପତି ଶୁକ୍ର ରହିଲେ, ତେବେ ଲଗ୍ନରେ ଶୁକ୍ର ଆଦି ରହିଲେ ତ ଆମେ ଜାଣିଲେ ଯେ ସ୍ୱଗୃହସ୍ଥ, କିନ୍ତୁ ବୃଷ ଲଗ୍ନରେ ତ ତିନୋଟି ନକ୍ଷତ୍ର, 3, 4, 5, କୃତିକା ନକ୍ଷତ୍ର, ବୁଝୁଛୁ କଥା? ସେ ସ୍ଥାନରେ ରହିଲେ କୃତିକା ପରେ ଆସିଯାଉଛି କ'ଣ ନା ରୋହିଣୀ ନକ୍ଷତ୍ର, ରବିଚନ୍ଦ୍ର ମଙ୍ଗଳ ନକ୍ଷତ୍ର। ସେଠି ଟିକେ ବିଚାର କେମିତି ସୂକ୍ଷ୍ମ କରାଯାଏ? ଧରାଯାଉ ଶୁକ୍ର ବୃଷ ଲଗ୍ନରେ ଅବସ୍ଥାନ କରିଛନ୍ତି କୃତିକା ନକ୍ଷତ୍ର, ରବିଙ୍କ ନକ୍ଷତ୍ରରେ। ରବି ଯଦି ସମ୍ବଦାବନ୍ଧରେ ଶୁକ୍ର, ଶନି, ରାହୁ, ବୁଧଙ୍କ ନକ୍ଷତ୍ର ଅଛନ୍ତି, ତାର ସେ ଫଳଟି କ୍ରମଶଃ ପ୍ରତିବନ୍ଧକ ବାଧକରେ ପୁଣି ତ ଆପଣଙ୍କ ପାଖକୁ ଆସି ପହଞ୍ଚିବ। ବା ଯେଉଁ କର୍ମଟି ଆପଣ କରୁଥିବେ ପ୍ରଥମେ ପୀଡ଼ା ହେବ, ତାପରେ ପରିଶେଷରେ ବିଜୟ ଲାଭ କରିଥାନ୍ତି। ବୁଝିଲା କଥାଟି? ଯଦି ସେ ରବି, ଏଇ ଉଦାହରଣ ସ୍ୱରୂପ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ନକ୍ଷତ୍ର ଅଛନ୍ତି, ତା ଅର୍ଥ ସେ କର୍ମଟି ଯେଉଁ ପରିମାଣରେ ଆରମ୍ଭ ହୋଇଥିବ, ଯେଉଁ ଆଶା ଆକାଂକ୍ଷା ଥିବ, ତା ପ୍ରତିବନ୍ଧକ ଶେଷ ସମୟରେ ସେଭଳି ହେବ ନାହିଁ, 98 99 ମଧ୍ୟରେ ରହିବ। ବୁଝିହେଉଛି କଥା? ତେବେ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ପ୍ରତ୍ୟେକ ଲଗ୍ନ ପାଇଁ ଯିଏ ଯେଉଁ ଟେବୁଲ ପାର୍ଶ୍ୱ ତିଆରି ହେଇଛି, ସେ ପ୍ରତ୍ୟେକ ଲଗ୍ନର ଗୋଟେ ପାର୍ଶ୍ୱର ଗ୍ରହ ଅଛନ୍ତି, ସେଇ ଗ୍ରହଟି ଫଳାଫଳ ଦିଅନ୍ତି। ତାର ତ ବୃଷ ଲଗ୍ନ ପାଇଁ ଶୁକ୍ର, ଶନି, ରାହୁ, ବୁଧ ଶୁଭ ଫଳ ଦେବେ। ତା ଅର୍ଥ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଅଶୁଭ ଫଳ ଦେବେ। ଆପଣଙ୍କର ମତାମତ ବା ମୋର ମଧ୍ୟ ମନ ଭିତରେ ପ୍ରଶ୍ନ ଉଠିପାରେ, ସ୍ୱାଭାବିକ କଥା ଦେବେ, ସ୍ୱାଭାବିକ କଥା। ଗୋଟେ ପାର୍ଶ୍ୱ ଆଉ ଗୋଟେ ଅପର ପାର୍ଶ୍ୱ। ତେବେ ଆମେ ଅନୁଭବ କରିବା, ଯେତେବେଳେ ଆମେ ଅନୁଭବ କରୁଛେ ସେଇ ଉଦାହରଣ ଦେଇ ବୁଝିବା। ବୃଷ ଲଗ୍ନ ଚାଲୁଛି ଆପଣଙ୍କର, ଧରାଯାଉ ବୃହସ୍ପତି ମହାଦଶା କି ମଙ୍ଗଳ କି ଚନ୍ଦ୍ର, ରବି, କେତୁ ଦଶା ଚାଲୁଅଛନ୍ତି। ସିଏ ଯଦି ଏଇ ରାହୁଙ୍କ ନକ୍ଷତ୍ରରେ, ଶନିଙ୍କ ନକ୍ଷତ୍ରରେ, ବୁଧ ବା ଶୁକ୍ରଙ୍କ ନକ୍ଷତ୍ର ଥାଆନ୍ତି, ତାଙ୍କର ଅଶୁଭତ୍ୱ ପରିମାଣ ହ୍ରାସ ହୋଇ ନକ୍ଷତ୍ର ନାଡ଼ୀ ଜ୍ୟୋତିଷ ଅନୁସାରେ ସେ ଲଗ୍ନ ପାଇଁ ଶୁଭ ଫଳ ଦେଇଥାନ୍ତି। କିପରି ନା, ଯେପରି ମୁଁ କହିଲି, ଶୁକ୍ର ବୃଷ ଲଗ୍ନରେ ଯଦି ଲଗ୍ନ ଗୃହରେ ଅବସ୍ଥାନ କରୁଛନ୍ତି, ବୃଷ ଲଗ୍ନ ତ ତିନୋଟି ନକ୍ଷତ୍ର, ତେଣୁକରି ସେ ନକ୍ଷତ୍ର ଯଦି ରହୁଛନ୍ତି, ତା ଅର୍ଥ ଆମେ ଶତ୍ରୁ ଭବନସ୍ଥ ହେଇଗଲେ ନାଡ଼ୀ ଜ୍ୟୋତିଷ ବା ନକ୍ଷତ୍ର ଗଣନା ହିସାବରେ। ତେଣୁ ସେ ସ୍ଥାନରେ ନକ୍ଷତ୍ର ଅଧିପତି, ସେ ଅଧିପତି କେଉଁ ସ୍ଥାନରେ ଅଛନ୍ତି, ତା ଅର୍ଥ ଆମେ ଯଦି ମୋଟାମୋଟି ଗୋଟେ ଜାତକ ବିଚାର କରୁଛେ, ଗୋଟେ ଲଗ୍ନ ପାଇଁ ମୋଟାମୋଟି ଜାଣିଦେଲେ ଯେ ଏଇ ଗ୍ରହଟି ଶୁଭ ଫଳ ଦେବ। କିନ୍ତୁ ଆପଣ କହିବେ, ସାର୍, ମୋର ତ ବୃଷ ଲଗ୍ନ, କାହିଁ ତ ଶୁକ୍ର ମୋ ପାଇଁ ଶୁଭ ଫଳ ଦେଲେନି କି ଶନି ଶୁଭ ଫଳ ଦେଲେନି? ସେଠି ଆମେ କିଭଳି ବିଚାର କରିବା? ତାର ତ ଆମେ ବିଚାର କରି ସେତିକିରେ ରହିଗଲେ ହେବନି। ଯେଉଁ ଗ୍ରହଟି ଚାଲୁଅଛି, ସେ ଗ୍ରହଟି କେଉଁ ଗୃହରେ ଅବସ୍ଥାନ କରିଛନ୍ତି, କେଉଁ ନକ୍ଷତ୍ର ଅବସ୍ଥାନ କରିଛନ୍ତି ଦେଖିବାକୁ ପଡ଼ିବ। ନକ୍ଷତ୍ର ଅବସ୍ଥାନ କରିଥିଲେ ବା ଗୃହ ସହିତ, ଉଦାହରଣ ସ୍ୱରୂପ ନକ୍ଷତ୍ର ଯଦି ଅବସ୍ଥାନ କରୁଛନ୍ତି ବା ଗୃହରେ ଅବସ୍ଥାନ କରୁଛନ୍ତି, ତାହେଲେ ଏଠି ଆମେ ଯଦି ବିଚାର କରିବା, ତେବେ ନକ୍ଷତ୍ରର ଯଦି ଗୋଟେ ଭାଗ ଧରାଯାଏ, ଗୋଟେ ଘରେ ଗୋଟେ ଗ୍ରହ ରହିଲେ, ଉଦାହରଣ ସ୍ୱରୂପ ଧରାଯାଉ ମେଷ ଘରେ ଆପଣଙ୍କର ବୁଧ ରହିଲେ। ଆଚ୍ଛା, ମେଷ ଘରର ଅଧିପତି ମଙ୍ଗଳ, ମଙ୍ଗଳଙ୍କ ଗୃହରେ ବୁଧ ରହିଲେ, ଆପଣଙ୍କର ବୃଷ ଲଗ୍ନ, ସେଠି ଆମେ ଭଲ ଫଳ ପାଇପାରିବା ନାହିଁ।
କିନ୍ତୁ ସେଠି 1, 2, 3 ତିନୋଟି ନକ୍ଷତ୍ର ରହିଲେ। 1 କହିଲେ କେତୁ, 2 କହିଲେ ଶୁକ୍ର, 3 କହିଲେ ରବି। ଯଦି 2 ନକ୍ଷତ୍ର ଥିବେ, ତା ଅର୍ଥ ଆମେ ବିଚାର ବିମର୍ଶ କରିବା, ପ୍ରଥମେ ସିନା ମାନସିକ ଶାରୀରିକ ପୀଡ଼ା ହେବ, ପ୍ରତିବନ୍ଧକ ଆନ୍ଦୋଳିତ ହେବ, ପରିଶେଷରେ ବିଜୟଶ୍ରୀ ନେବା। ତା ଅର୍ଥ ନକ୍ଷତ୍ରର ହିସାବରେ ଯଦି ମେଷ ଲଗ୍ନରେ ରହିକି ସେ 1 ନକ୍ଷତ୍ର ଅଛନ୍ତି, କେତୁଙ୍କ ନକ୍ଷତ୍ର ଅଛନ୍ତି, ଏ ପାର୍ଶ୍ୱରେ ରହିଛନ୍ତି, ତା ଅର୍ଥ ଆରମ୍ଭରୁ ସେ ଦଶାଟି ଆମକୁ ପୀଡ଼ା ଦେଇ ଚାଲିବ ଶେଷ ପର୍ଯ୍ୟନ୍ତ ମଧ୍ୟ। ତାହେଲେ ଆଉ ଟିକେ ଯଦି ବିଚାର ବିମର୍ଶ କରିବା, ଯେଉଁ ଦଶାଟି ଚାଲୁଅଛି, ଯେଉଁ ନକ୍ଷତ୍ର ଅଛନ୍ତି, ସେ ନକ୍ଷତ୍ରଟି କେଉଁ ଦଶାରେ ଅଛନ୍ତି, ସମ୍ବନ୍ଧାବଦ ଯଦି ଏଇ ପାର୍ଶ୍ୱକୁ ଆସୁଛନ୍ତି। ଉଦାହରଣ ସ୍ୱରୂପ ମୁଁ କହିଲି ବୁଧ, ବୁଧ ମେଷ ରାଶିରେ ରହିଲେ 1 ନକ୍ଷତ୍ରରେ, ଆପଣ ଜାଣିଦେଲେ କେତୁଙ୍କ ନକ୍ଷତ୍ରରେ ରହିଛନ୍ତି, ଆଉ ତାର ତ ଭଲ ଫଳ ଦେବେନି କେତୁ ଯେହେତୁ ଏ ପାର୍ଶ୍ୱରେ। କେତୁ ଯଦି ରାହୁଙ୍କ ନକ୍ଷତ୍ରରେ ରହିଯାଇଛନ୍ତି, ତାର ତ ସେ ପୀଡ଼ା ଦେଲେ ମଧ୍ୟ ପରିଶେଷରେ ଆସି ଆପଣଙ୍କ ପାଖକୁ ପହଞ୍ଚିବ, ଶୁଭ ନେବେ। ତେବେ ଦର୍ଶକ ବନ୍ଧୁ, ଆମେ ଏ ବିଷୟରେ ଜାଣୁଥିଲେ। ଯେମିତି ଆମେ ବିଚାର କଲେ ଶୁକ୍ର, ଶନି, ରାହୁ, ବୁଧ, ସେମିତି ରବି ବିଷୟରେ ବିଚାର କଲେ ରବି ହେଲେ ଏଠି ଚତୁର୍ଥାଧିପତି, ଚନ୍ଦ୍ର ଏଠି ତୃତୀୟାଧିପତି, ମଙ୍ଗଳ ଏଠି ସପ୍ତମ ଦ୍ୱାଦଶ ଘରର ଅଧିପତି, ବୃହସ୍ପତି ଏଠି ଅଷ୍ଟମ ଏବଂ ଏକାଦଶର ଅଧିପତି। କେତୁଙ୍କର ତ ନକ୍ଷତ୍ର ଅଛି ଆଉ ଘର ନାହିଁ। ତା ଅର୍ଥ ଯେତେବେଳେ ବୃଷ ଲଗ୍ନ ପଡ଼ିଥିବ, ଧରାଯାଉ ଆପଣଙ୍କ ରବି ମହାଦଶା ଚାଲୁଛି, ସେ ସମୟରେ ଯାନ, ଭୂମି, ଗୃହ ପ୍ରାପ୍ତ କରିବା କଥା, ଚତୁର୍ଥ ଘରର ଫଳଟି ମିଳିବ। ସେ ଭବନ ଅଧିପତି କେଉଁ ଗୃହରେ ଅଛନ୍ତି, ନବମ ଘରେ ଅଛନ୍ତି କି? ତା ଅର୍ଥ ପ୍ରଥମେ ପୀଡ଼ା ଦେବ, ଶେଷ ସମୟରେ ଆପଣଙ୍କୁ ଲାଭ ମିଳିବ। ଯେହେତୁ ରବି ପୀଡ଼ା ଦେବା କଥା ବୃଷ ଲଗ୍ନ ପାଇଁ, କିନ୍ତୁ ମକର ରାଶିରେ ଅବସ୍ଥାନ କରିଛନ୍ତି ଶନିଙ୍କ ଗୃହରେ, ତେଣୁକରି ଏଠି ଭାବଟି ପ୍ରଥମରେ ପୀଡ଼ା ହେଲେ ମଧ୍ୟ ଭବନ ଅଧିପତିରେ ଲାଭ ହେବ। କେତେ ପରିମାଣରେ ଲାଭ ହେବ ବା ପରସେଣ୍ଟେଜ ଲାଭ ହେବ? ତା ତ ମକର ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି, କ'ଣ? 21, ଧରାଯାଉ 22, 23। ଉଦାହରଣ ଆଣିଥିଲେ 21 ହେଲା ରବି, ଚନ୍ଦ୍ର, ମଙ୍ଗଳ। ତାର ତ ଏଠି ଯଦି ରବି ଅବସ୍ଥାନ କରୁଛନ୍ତି, ଯେତିକି ଲାଭ ହେବା କଥା ପୂର୍ଣ୍ଣାଙ୍ଗ 100% 100% ଲାଭ ମିଳିପାରିବ ନାହିଁ, କାରଣ ଏ ତିନୋଟି ଯାକ ନକ୍ଷତ୍ର ହେଉଛି ଏ ପାର୍ଶ୍ୱର। ଯଦି ସେଇ ରବି କୁମ୍ଭ ରାଶିରେ ରହିଲେ, ତାହେଲେ ଏଠି 23, 24, 25 ରହୁଛନ୍ତି। 23, 25ରେ ରହିଲେ ଏଇ ପାର୍ଶ୍ୱ ରହିଲେ ଯେଉଁ ଫଳ ନ ମିଳିବା, ଯେଉଁଟା ଆଶା କରି ମିଳିବାକୁ ହେବ ନାହିଁ, କିନ୍ତୁ 24 ରହିଲେ ମିଳିବ। କାହିଁକି ନା 24ଟା ହେଉଛି ଏ ପାର୍ଶ୍ୱ। ବୁଝିହେଉଛି କଥା? ବେଳେବେଳେ ଗୋଟେ କାମ ଆମେ କରିବା ସମୟରେ ପ୍ରଥମେ ଆମକୁ ସହଜ ଲାଗୁଥିବା ସମୟରେ ମଝି ସମୟରେ ତାକୁ ଟିକେ ପୀଡ଼ା ଲାଗିଥାଏ, ପୁନର୍ବାର ବିଜୟଶ୍ରୀ ହେଇଥାଏ। ବେଳେବେଳେ ଆଉ ଗୋଟେ ଗୋଟେ ଦଶା ସମୟରେ ଆମେ ପ୍ରଥମରୁ ଶାନ୍ତି, ମଧ୍ୟରେ ଶାନ୍ତି, ଶେଷକୁ ମଧ୍ୟ ଶାନ୍ତି ଥାଏ। ତାହାର ତ ଆମେ ଜାଣିଲେ ଯେଉଁ ଦଶାଟି ଚାଲୁଅଛି ଲଗ୍ନ ପାଇଁ ବା ରାଶି ପାଇଁ ଯୋଗକାରକ, ସେ ଦଶାଟି ସେଇ ମିତ୍ର ପାର୍ଶ୍ୱର ନକ୍ଷତ୍ର ଅଛନ୍ତି, ସେ ନକ୍ଷତ୍ର ଅଧିପତି ସେଇ ଗୃହ ସହିତ ବା ଭାବାଧିପତି ସହିତ ସମ୍ବନ୍ଧାବଦ୍ଧ ଥିବା ହେତୁ ଶୁଭ ଫଳ ଦେଉଛନ୍ତି। ତେଣୁ ଜ୍ୟୋତିଷକୁ ଆମେ ଯଦି ସାଧାରଣତଃ ସ୍ତରରେ ଏମିତି ଉପରଠାରେ ବିଚାର କରିବା, ବୁଝିପାରିବା ନାହିଁ। ଆମେ ଖାଲି କହିଦେବା, ସାରେ ବୃଷ ଆମର ଆପଣ ତ କହିଥିଲେ ବୃହସ୍ପତି ଶୁଭ ଗ୍ରହ। କାହିଁକି ମୁଁ କଥା କହୁଅଛି, ବହୁତ ବନ୍ଧୁମାନଙ୍କର ପ୍ରଶ୍ନ ବା ମୋ ପାଖକୁ ଆସନ୍ତି ଆଲୋଚନା କରିବାକୁ, ସାରେ ବୃହସ୍ପତି ଦଶା ଚାଲୁଛି, କାହିଁ ଶୁଭ ଫଳ ମିଳୁନାହିଁ? ଧରାଯାଉ ବୃହସ୍ପତି ମହାଦଶା ଚାଲୁଛି, ଆପଣଙ୍କର ଯଦି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ରବି କଲେ ସିଂହ, ଚନ୍ଦ୍ର କଲେ କର୍କଟ, ମଙ୍ଗଳ କଲେ ମେଷ ବିଛା, ବୃହସ୍ପତି କଲେ ଧନୁ ମୀନ ଲଗ୍ନ ନ ହୋଇଥିବ, ସିଏ ଯେଉଁ ଫଳଟି ଆମେ ଆଶା କରିବା, ଯଦି ଏ ପାର୍ଶ୍ୱର ଲଗ୍ନ ହେଇଥିବ ସେ ଫଳଟି ଆଶା କରିବା କି? ପ୍ରଶ୍ନ ଆପଣଙ୍କୁ। ଆପଣ ବୁଝିଗଲେ। ତାପରେ ଏ ପାର୍ଶ୍ୱର ଲଗ୍ନ ହେଇଥିଲେ ଆମକୁ ଅଟୋମେଟିକ୍ 50 ଭାଗ ପ୍ରତିବନ୍ଧକ ବାଧକ ହେବ। ଆମେ ଯେଉଁଭଳି ଜ୍ୟୋତିଷ ବନ୍ଧୁମାନେ ଆମକୁ ଆଲୋଚନା ଶୁଣାଇଥିବେ, ବୃହସ୍ପତି ବହୁତ ଶୁଭ ଫଳ, ଆସୁ ଆସୁ ଭଲ ଫଳ ଦେବ, ଆପଣଙ୍କୁ ସମ୍ମାନ, ଉପଢୌକନ, ମାନପତ୍ର ଯୋଗାଇବ କର୍ମରେ, କିନ୍ତୁ କାହିଁକି ଦେଲାନି ମାସେ, 2 ମାସ, ବର୍ଷେ, 6 ବର୍ଷ, 7 ବର୍ଷ ପରେ ଆମେ ତାକୁ ଅନୁଭବ କଲେ ପ୍ରକୃତ ବିଦ୍ୟାର ଗୁଣ ନିର୍ଦ୍ଦେଶ ସିଦ୍ଧାନ୍ତ ସାରତତ୍ତ୍ୱ ଭିତରକୁ ଗଲେ ଜାଣିପାରିବା। ନଦୀର ଯେମିତି ପାର୍ଶ୍ୱରେ ଆମେ ପାଦେ ପାଣି, ମଝିକୁ ଗଲେ ଆଣ୍ଟେ, କେଉଁଠି ଥଳ ପାଉନି। ଏ ବିଦ୍ୟାକୁ ଯେତେ ଗହନକୁ ଯିବା, ଆମେ ଗୋଟେ ବିଚାର କଲେ ଯେମିତି ରାଶି ଚକ୍ରକ 360 ଡିଗ୍ରୀ, ଗୋଟେ ଘରକ 30 ଡିଗ୍ରୀ, ସେମିତି ଗୋଟେ ଘରେ ତିନୋଟି ନକ୍ଷତ୍ର, ସେ ନକ୍ଷତ୍ର ଅଧିପତି ବିଚାର କଲେ ଆମେ ବୁଝିପାରିବା ସରଳ। ତେବେ ଦର୍ଶକ ମଧ୍ୟ ମୋଟାମୋଟି ଆମେ ଆଲୋଚନା ଆଜି କରୁଥିଲେ ଗୋଟିଏ ଲଗ୍ନ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ମେଷ ଲଗ୍ନ। ବହୁତ ବନ୍ଧୁମାନଙ୍କର ପ୍ରଶ୍ନ ଅନୁସାରେ ଧାରାବାହିକ ଭାବରେ ଗୋଟେ ଗୋଟେ ଲଗ୍ନ ବିଷୟରେ କହିବେ। କାର୍ଯ୍ୟବ୍ୟସ୍ତ ଭିତରୁ ସମୟ ବାହାର କରି ଗୋଟେ ଲଗ୍ନ ବିଷୟରେ କହୁଛି। ମେଷ ଲଗ୍ନ ବିଷୟରେ ଆମେ ଆଲୋଚନା ସାରିଯାଇଛେ, ଆଜି ଆଲୋଚନା କଲେ ବୃଷ ଲଗ୍ନ ପାଇଁ। ତେବେ ମୁଁ ଭାବୁଅଛି ଆପଣମାନଙ୍କ ଭଲ ପାଇବା ଆଧାର କରି ସଚେଷ୍ଟା କରୁଛି ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ମତ, ଗୁରୁଙ୍କର ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଆଧାର କରି ଅତି ସରଳରେ ବୁଝିବା ପାଇଁ। ବୁଝିବା ସମୟରେ ତ୍ରୁଟି ବିଚ୍ୟୁତ ହୋଇପାରେ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଯାହା ଶିକ୍ଷଣ ଆପଣ ତାକୁ ଗ୍ରହଣ କରୁଥିବେ, ମୋ ପାଇଁ ଯାହା ଶିକ୍ଷଣ କମେଣ୍ଟ ବକ୍ସରେ ପ୍ରଦାନ କରୁଥିବେ।
ଇଏ ହେଉଛି ଭାବର ଆଦାନ ପ୍ରଦାନ ଅବସ୍ଥାରେ କ୍ରମଶଃ ପ୍ରୋଗ୍ରାମଟି ଚାଲୁଅଛି। ତେବେ ବୃଷ ଲଗ୍ନ ପାଇଁ ଆମ ଭିତରେ ଆମେ ବୁଝିଗଲେ ଯେ ପ୍ରକୃତ ମୋ ଲଗ୍ନ କ'ଣ, ମୋ ଦଶାଟି କ'ଣ ଚାଲୁଅଛି, ଏହା କେତେ ଭାଗ ଶୁଭଫଳ ଦେବ, ସେ ଦଶାଟି କେଉଁ ଗୃହରେ ଅଛନ୍ତି ଏବଂ କେଉଁ ନକ୍ଷତ୍ର ଜାଣିଗଲେ ଆମେ ସହଜ ହେଇଯିବ କ'ଣ ଅଛି। ତେବେ ରହୁଅଛି, ଆଗାମୀ ମଧ୍ୟରେ କିଛି ଆଲୋଚନା ଏଇଭଳି ଆମେ ଧାରାବାହିକ କରିବା। ଜୟ ଜଗନ୍ନାଥ।